ମୁଁ ଆକ୍ଚୁଆଲି PSRର ମ୍ୟାନେଜର ଦିଲ୍ଲୀପ ବେହେରା ମୋ ନାଁ। ଆକ୍ଚୁଆଲି ବ୍ରହ୍ମପୁରରେ ଯେଉଁ PSR ବର୍ତ୍ତମାନ ହେଇଛି, ଆକ୍ଚୁଆଲି ଏଇଭଳିଆ ମଲ୍ଟିପ୍ଲେକ୍ସ ଆକ୍ଚୁଆଲି ବ୍ରହ୍ମପୁର ବାସୀଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଏଇଟା। ଆଉ ଏଠି ଆକ୍ଚୁଆଲି ଆମର ତିନିଟା ସ୍କ୍ରିନ୍ ଅଛି।
କେତେଟା ସ୍କ୍ରିନ୍ ଅଛି ଟୋଟାଲ?
ଆଉ ଏବେ ରିସେଣ୍ଟଲି ଆମର ଅପରେସନ୍ 12x17 movie ଏବେ ପ୍ରିମିୟର ଶୋ ରିଲିଜ୍ ହେଇଛି। ସେଥିପାଇଁ ତ ବହୁତ ମାନେ ଗେଷ୍ଟ ଯିଏ ଆସିଛନ୍ତି, ହିରୋ ବି ଆସିଛନ୍ତି, ହିରୋଇନ୍ ଆସିଛନ୍ତି, ସେଥିପାଇଁ ବହୁତ ଜାମ୍ ଅଛି ବର୍ତ୍ତମାନ ଆମର ସିଡ୍ୟୁଲ୍ଟା। ଆଉ ଆମ ମଲ୍ଟିପ୍ଲେକ୍ସର ବି ବହୁତ ଫ୍ୟାସିଲିଟି ଅଛି, ଫୁଡ଼୍ କୋର୍ଟ ଅଛି, ବହୁତ ସ୍ପେସ୍ ଅଛି, ଲବିର ସ୍ପେସ୍ ଅଛି।
ଓଡ଼ିଆ ସିନେମାର ଟିକେଟ୍ କେତେ କ'ଣ ରହୁଛି?
ଓଡ଼ିଆ ସିନେମାର ଆଜ୍ ଇଟ୍ is government ଇଏ ଅନୁସାରେ ରହୁଛି। ଆମର ଆକ୍ଚୁଆଲି ତିନି ଚାରିଟା କ୍ଲାସ୍ ରହୁଛି, ଯେଉଁଟାକି ରିକ୍ଲାଇନର୍ ରହୁଛି, ଡାଇମଣ୍ଡ ରହୁଛି, ଗୋଲ୍ଡ ରହୁଛି ଆଉ ସୋଫା ସ୍ଲାଇଡ଼ର ରହୁଛି। ବହୁତ ଭଲ ଭାବେ।
ମାନେ ଷ୍ଟାର୍ଟିଂ ପ୍ରାଇସ୍ ଟିକେଟଟା କେତେ? ମାନେ ଜଣେ
ଷ୍ଟାର୍ଟିଂ ପ୍ରାଇସ୍ 120 ରହୁଛି, ଦେନ୍ ଇନକ୍ରିଜ୍ ହେଇ ହେଇଯାଉଛି ଟିକେଟଟା। ଆଉ ମୁଁ କହୁଛି ଯେ ବର୍ତ୍ତମାନ ଓଡ଼ିଆ ମୁଭି ଆମର ଯେତେ ମାନେ ଓଡ଼ିଶାରେ ଯେତେ କମି କମି ଯାଉଛି, ମୁଁ ଆପଣଙ୍କୁ କହୁଛି ଯେ ଓଡ଼ିଆ ମୁଭି ଦେଖନ୍ତୁ ଆଉ ଏନକରେଜ୍ କରନ୍ତୁ, ଆମର ଭଲ ଭଲ ମୁଭି ଆସିବ ବୋଲି।
ପ୍ରାୟ କୁହନ୍ତି ଯେ ହଲ୍ ମାନେ ଚାହୁଁନାହାନ୍ତି ଓଡ଼ିଆ ଫିଲ୍ମ, କିନ୍ତୁ ତା ବଦଳରେ ଯଦି ଭଲ ସିନେମା ଆସନ୍ତା ତାହେଲେ ହଲ୍ ମାନେ ନିହାତି ଚାହାନ୍ତେ।
ନାଇଁ, ଆମେ ଆକ୍ଚୁଆଲି କଷ୍ଟମର ବେସ୍ ଉପରେ ହିଁ ହଲ୍ ଚଲାଉଛୁ। କଷ୍ଟମର ଯଦି ହେଉଛି ଓଡ଼ିଆ ମୁଭି ଯଦି ଡିମାଣ୍ଡ କରିବେ, ଆମେ ଓଡ଼ିଆ ମୁଭି ପକାଇବୁ।
ଯାହା ଡିମାଣ୍ଡ।
ଆକ୍ଚୁଆଲି ଆମେ ଓଡ଼ିଆ ମୁଭି ପକାଉଛୁ, ଆଫ୍ଟର 2 ଡେଜ୍ 3 ଡେଜ୍ ପରେ ଯେମିତି କଷ୍ଟମର ଆସୁନାହାନ୍ତି, ସେଥିପାଇଁ ଆମକୁ ବାଧ୍ୟ ହେଉଛି ଯେ ଓଡ଼ିଆ ମୁଭି ବନ୍ଦ କରିବା ପାଇଁ। କିନ୍ତୁ ଯଦି ଓଡ଼ିଆ ମୁଭି ଯଦି ସେଇଭଳିଆ ଯେମିତି ଆଗେ ଯେମିତି ପ୍ରେମ ପାଗଳ ଥିଲେ ଯେ ଓଡ଼ିଆ ମୁଭି ଦେଖିବା ପାଇଁ, ଯଦି ସେଇଭଳିଆ ଯଦି କଷ୍ଟମର ଆସିବେ, ଓଭିୟସଲି ଆମେ କଣ୍ଟିନ୍ୟୁସଲି ମନ୍ଥଲି ମନ୍ଥଲି ଓଡ଼ିଆ ମୁଭି ପକାଇବୁ।
ଏବେ ଓଡ଼ିଆ ମାନେ କ'ଣ ତେଲୁଗୁ ପାଇଁ ପାଗଳ?
ଏବେ ତେଲୁଗୁ ନାହିଁ, ନୂଆ ଜେନେରେସନ୍ ଯେମିତି ଭଲ ହିନ୍ଦୀ ମୁଭି ଆସୁଛି, ଇଏ ଆସୁଛି, ସେମିତି ଓଡ଼ିଆ ମୁଭି ପ୍ରାୟତଃ ଟିକେ ଡବିଂ ଆସୁଥିଲା। ଏବେ କିନ୍ତୁ ନ୍ୟୁଲି ଭଲ ଷ୍ଟୋରି ୱାଇଜ୍ ଆସୁଛି। ମୁଁ ବି ଏବେ ବି ମୁଁ କହୁଛି ଯେ ଓଡ଼ିଆ ମୁଭି ଆମର ଭଲ ଆସିଲାଣି ଆଉ ଭଲ ଆସିବ। ସେଥିପାଇଁ ଗେଷ୍ଟମାନଙ୍କୁ କହୁଛି ଯେ ଆସନ୍ତୁ ଆଉ ଏଣ୍ଟରଟେନମେଣ୍ଟ କରନ୍ତୁ।
କିନ୍ତୁ ସମସ୍ତେ ଚେଷ୍ଟା।
କିନ୍ତୁ ଯେତେ ଯାହା ହେଲେ ବି ଆମେ ଯେହେତୁ ଓଡ଼ିଆ, ଓଡ଼ିଆକୁ ଆଗେ ସପୋର୍ଟ କରିବା, ତାପରେ ଦେନ୍ ହିନ୍ଦୀ, ତେଲୁଗୁ।
ଓକେ, PSR ମ୍ୟାନେଜର ହିସାବରେ ଆମର ଏଇ ବ୍ରହ୍ମପୁର ବାସିନ୍ଦାମାନଙ୍କ ପାଇଁ କ'ଣ ଦି ଲାଇନ୍ସ କହିବେ?
ମୁଁ ତ ଫାର୍ଷ୍ଟ ଟାଇମ୍, ମୋ ଘର ଆକ୍ଚୁଆଲି ଭୁବନେଶ୍ୱର ସାଇଡ଼୍ରେ, କେନ୍ଦ୍ରାପଡ଼ା ମୋ ଘର ଆକ୍ଚୁଆଲି। ମୁଁ କିନ୍ତୁ ବ୍ରହ୍ମପୁରରେ ଫାଷ୍ଟ ଯେତେବେଳେ ପୋଷ୍ଟିଂ ହେଲି, ବ୍ରହ୍ମପୁରର ଯେହେତୁ ଚାହିଦା ଅଛି, ମୁଭିର ଚାହିଦା, ମୁଁ ଦେଖିକି ତ ବହୁତ ମାନେ ଇଏ ହେଇଗଲି, ଫ୍ଲାଟ୍ ହେଇଗଲି। ଆକ୍ଚୁଆଲି ବହୁତ ଏନକରେଜ୍ ଅଛି ମୁଭି ପାଇଁ, ଇଏ ପାଇଁ। Actually best city in Odisha is Berhampur.
Sir, ଆପଣ କିନ୍ତୁ ମାଗଣାରେ ଫିଲ୍ମ ଦେଖିଦେଉଥିବେ ନା?
ସେମିତି ତ କଣ୍ଟିନ୍ୟୁସଲି ତ ଆମେ ମୁଭି ଦେଖିପାରୁନୁ, 10 ମିନିଟ୍ 15 ମିନିଟ୍ ଏମିତି ଦେଖି ଦେଖି ହିଁ ଦେଖୁଛୁ ସେମିତି।
ଆପଣ ଲାଷ୍ଟ ଓଡ଼ିଆ ସିନେମା କ'ଣ ଦେଖିଥିଲେ?
ଲାଷ୍ଟ ଓଡ଼ିଆ ସିନେମା ହୁଏତ ଡେଲିଭରି ବୟ ବୋଧେ ଥିଲା, ସେଇଟା ମୁଁ ଦେଖିଥିଲି ବୋଧେ।
ଏବେ ଆଜି ଅପରେସନ୍ 12x17 ଦେଖିବେ?
ଆଜି ଦେଖିବା, ମୁଁ ଦେଖିନି, ସଟରଡେ ସଣ୍ଡେ ଅଛି, ଦେଖିବା ଫ୍ରି ହେଇକିରି।
ଓକେ, ଭୂମିକାଙ୍କ ବିଷୟରେ କ'ଣ କହିବେ?
ଭୂମିକା ତ ମଷ୍ଟ ୱାର୍ଲଡ, ମୁଁ ଯାହା କ୍ଲିପ୍ ଯାହା ଦେଖିଛି, ମାନେ ଇଏ ଜାଣିଛି ଯେତିକି ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିଛି, ତାଙ୍କର ଆକ୍ଟିଂ ଭଲ ଅଛି, ଇଏ ଅଛି, ସିଏ ବି ଭଲ ଆକ୍ଟର୍ସ ଜଣେ ଆମ ଓଡ଼ିଶାର। ମୁଁ ଚାହୁଁଛି ଯେ ଆମର ଅଧିକ ଆସିକିରି ହିଁ ସେ ମୁଭିକି ଦେଖନ୍ତୁ ବୋଲି।
ବା ଅପରେସନ୍ 12x17 hero ଯିଏ ଶ୍ରେୟାନ, ନୂଆ ମୁହଁ, କିନ୍ତୁ ଆଗରୁ ଅନେକ ସାରା କାମ କରିଛନ୍ତି।
ଆଗକୁ ମାନେ ସେ ତାଙ୍କ ଭଲ ସ୍କୋପ୍ ମିଳିବ, ଭଲ ଇଏ କରିବ। ଆଉ ଏବେ ବି କରୁଛନ୍ତି, ଯଦି ଭଲ, Hope for the best.
Hope for the best.